ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡିରେ ବନ୍ୟା ପରିସ୍ଥିତି। ହାତୀ ନଦୀ ଉପରେ ଜୁନାଗଡ଼ ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି, ବ୍ୟାପକ କ୍ଷୟକ୍ଷତି। ସ୍ୱାମୀଙ୍କ ସହ ରହିବେ କି ନାହିଁ ନିଷ୍ପତ୍ତି ନେଇପାରିବେ ସ୍ତ୍ରୀ, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଇଚ୍ଛା କଲେ ନିଜ ବାପା ମାଙ୍କ ସହିତ ରହିପାରିବେ ବିବାହିତା ମହିଳା। ଦୂତୀଙ୍କୁ ନେଇ ଗୋପୀଚାନ୍ଦଙ୍କ ବଡ଼ ବୟାନ। ନିଲମ୍ବନ ସମୟରେ କହିଥିଲେ ଭାରତ ଦୂତୀଙ୍କ ଭଳି ଆଥଲେଟକୁ ନ ହରାଉ। ଆଜି ଦୂତୀଙ୍କ ଆଗରେ 200 ମିଟରର ଚ୍ୟାଲେଞ୍ଜ। ସାଲେପୁର ନିକଟରେ ନରେନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ମୁହାଁମୁହିଁ। ପୁଲିସ ଗାଡ଼ି ଜାଳିଦେଲେ ଶହ ଶହ ଉତ୍ତ୍ୟକ୍ତ ଲୋକ। ବ୍ୟାପକ ପୁଲିସ ମୁତୟନ, 144 ଧାରା ଜାରି। ବେଲଗାମ ହେଉଛି ଘରୋଇ ଶିକ୍ଷାନୁଷ୍ଠାନ ନିୟନ୍ତ୍ରଣ ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କଲା ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ। ପଦକ୍ଷେପ ନ ନେଲେ ରାସ୍ତାକୁ ଓହ୍ଲାଇ ଗଣ ଆନ୍ଦୋଳନ କରିବାକୁ ଅଭିଭାବକଙ୍କ ନୋଟ।